ମୋଦି ଆରମ୍ଭ କରିଛନ୍ତି ରୋଜଗାର ମେଳା ଏବଂ ଏହି ରୋଜଗାର ମେଳା ଅକ୍ଟୋବର 22ରେ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ଦେଖିବା ତ ଅକ୍ଟୋବର 22ରେ ଆରମ୍ଭ କରାଯାଇଥିଲା ଏବଂ ନଭେମ୍ବର 22 ଆଜି ଦ୍ୱିତୀୟ ପର୍ଯ୍ୟାୟ ରହିଛି, ଯେବେ 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ କେନ୍ଦ୍ର ସରକାରଙ୍କର 38ଟି ବିଭାଗରେ ଏହି ନିଯୁକ୍ତି ଦିଆଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ମୋଦି ସରକାରଙ୍କର ଯାହା ରହିଥିଲା ପ୍ରତିଶ୍ରୁତି, 10 ଲକ୍ଷ ନିଯୁକ୍ତି, ବର୍ଷକୁ 10 ଲକ୍ଷ ନିଯୁକ୍ତି ଦେବା ପାଇଁକି ପ୍ରତିଶ୍ରୁତି ରହିଥିଲା, ତାକୁ ପୂରଣ କରିବା ଦିଗରେ ଆଗକୁ ଯାଉଛନ୍ତି ଏବଂ ରୋଜଗାର ମେଳା କରିଛନ୍ତି ନରେନ୍ଦ୍ର ମୋଦି। କେନ୍ଦ୍ର ସରକାରଙ୍କ ଏଇ ଯେଉଁ ଯୋଜନା ରହିଛି, ଏଥିରେ ନିଯୁକ୍ତି ମିଳିବ ନବନିଯୁକ୍ତଙ୍କୁ ଏବଂ ଆଜି ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି 71,000 ଯୁବକ ଯୁବତୀଙ୍କୁ। ଏହା ପୂର୍ବରୁ ଅକ୍ଟୋବର 22କୁ ଠିକ୍ ମାସେ ପୂର୍ବରୁ 75,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଥିଲା। ତେବେ କେନ୍ଦ୍ର ସରକାରଙ୍କ ଯୋଜନା ରହିଛି ଯେ ଯେଉଁ ଯୁବବର୍ଗ ରହିଛନ୍ତି, ସେମାନେ ଅଧିକ ନିଯୁକ୍ତି ପାଆନ୍ତୁ ଏବଂ ତାଙ୍କର ଯେମିତି ଲକ୍ଷ୍ୟ ମଧ୍ୟ ରହିଥିଲା ଯେ ବିଜେପି ସରକାର ଯେବେ ଶାସନକୁ ଆସିବ, ମ୍ୟାନିଫେଷ୍ଟୋ ମଧ୍ୟ ରହିଥିଲା ଯେ ଯୁବକ ଯୁବତୀମାନେ ରହୁଛନ୍ତି ପ୍ରେରଣାର ଉତ୍ସ ଏବଂ ଯୁବବର୍ଗ ଯେଉଁମାନେ ରହିଛନ୍ତି, ସେମାନେ ଦେଶକୁ ନୂଆ ଆଶା ସଞ୍ଚାର କରିବେ। ଯୁବବର୍ଗଙ୍କର ମଧ୍ୟ ଜନସଂଖ୍ୟା ଅଧିକ ରହିଛି ଦେଶରେ ଏବଂ ଦେଖିବା ତ ମତଦାତା ହିସାବରେ ମଧ୍ୟ ଅଧିକ ରହିଛି ଏବଂ ଯୁବକମାନେ ଯେଉଁ ମାନବ ସମ୍ବଳ କୁହନ୍ତୁ, ସେଥିରେ ମଧ୍ୟ ତାଙ୍କର ଅଧିକ ରହିଛି ଜନସଂଖ୍ୟା। ସେହି ହିସାବରେ ନିଯୁକ୍ତି କଥା ମଧ୍ୟ କହିଛନ୍ତି କେନ୍ଦ୍ର ସରକାର। ନରେନ୍ଦ୍ର ମୋଦି ମଧ୍ୟ ଯେବେ ସରକାରକୁ ଆସିଲେ କିମ୍ବା କ୍ଷମତାକୁ ଆସିଲେ, ସେହି ସମୟରେ ମଧ୍ୟ ନିଯୁକ୍ତି କଥା କହିଥିଲେ ଏବଂ କହିଥିଲେ ଯେ ଦେଶର ଅର୍ଥବ୍ୟବସ୍ଥା ଯେଉଁ ରହିଛି, ତାକୁ ଏଇ ଯୁବକ ଯୁବତୀମାନେ କିମ୍ବା ଯୁବବର୍ଗମାନେ ହିଁ ଆଗକୁ ନେଇପାରିବେ। ସେ ଉଦ୍ଦେଶ୍ୟରେ ନିଯୁକ୍ତି ମେଳା, ରୋଜଗାର ମେଳାର ଆରମ୍ଭ କରିଛନ୍ତି ଏବଂ ଯାହା ତାଙ୍କର ଲକ୍ଷ୍ୟ ରହିଥିଲା ବର୍ଷକୁ 10 ଲକ୍ଷ ନିଯୁକ୍ତି, ସେହି କ୍ରମରେ ରୋଜଗାର ମେଳା ଆରମ୍ଭ କରିଥିଲେ ଅକ୍ଟୋବର 22କୁ। ତେବେ ଦେଖିବା ତ କେନ୍ଦ୍ର ସରକାରଙ୍କର ଅକ୍ଟୋବର 22କୁ ଯେବେ ଏହି ନିଯୁକ୍ତି ମେଳା, ରୋଜଗାର ମେଳା ଆରମ୍ଭ କରାଯାଇଥିଲା, ସେହି ସମୟରେ 75,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଥିଲେ ଏବଂ ଏହି ସମୟ ସେହି ସମୟ ଥିଲା ଯେବେ ଦୀପାବଳି ଥିଲା। ଦୀପାବଳି କିଛି ଦିନ ପରେ ଥିଲା ଏବଂ ଦୀପାବଳି ପୂର୍ବରୁ ଏଭଳି ଭେଟି ଦେଇଥିଲେ କେନ୍ଦ୍ର ସରକାର ଏବଂ ସେହି ଯୁବକ ଯୁବତୀ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନେ ଖୁବ୍ ଖୁସି ଅଛନ୍ତି, ପ୍ରଶଂସା କରୁଛନ୍ତି କେନ୍ଦ୍ର ସରକାରଙ୍କ ଏହି ଉଦ୍ୟମକୁ। କେନ୍ଦ୍ର ସରକାର ଯେଉଁ ଚେଷ୍ଟା କରିଛନ୍ତି ଏବଂ ଯୁବକ ଯୁବତୀଙ୍କୁ ଯେଉଁ ରୋଜଗାର ପ୍ରତିଶ୍ରୁତି ଦେଇଥିଲେ, ସେହି ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି, ସେଥିପାଇଁ ମଧ୍ୟ ସେ ଖୁବ୍ ଖୁସି ବ୍ୟକ୍ତ କରୁଛନ୍ତି। କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗ ଯେଉଁ ରହିଛି, ୟୁପିଏସସି, ଏସ୍ଏସ୍ସି, ରେଲୱେରେ ମଧ୍ୟ ଏମାନଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଏମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି ଏହିସବୁ ବିଭାଗରେ। ଏହା ସହିତ ଆଗକୁ ମଧ୍ୟ ଲକ୍ଷ୍ୟ ରହିଛି ଯେ କେମିତି ନିଯୁକ୍ତି ଦିଆଯିବ ଯୁବକ ଯୁବତୀମାନଙ୍କୁ। ଯେଉଁମାନେ ଯୁବବର୍ଗ ରହିଛନ୍ତି, ସେମାନେ ନୂଆ ଆଶା ସଞ୍ଚାର କରିବେ। ନିଯୁକ୍ତି ଦେବା ଫଳରେ ସେମାନେ ଏହିସବୁ ବିଭାଗରେ ନିଜର କାର୍ଯ୍ୟଦକ୍ଷତା ଦେଖାଇ ପାରିବେ ଏବଂ ଯେତିକି ତାଙ୍କର ପ୍ରତିଭା ରହିଛି, ସେମାନେ ତାକୁ ଦେଖାଇ ପାରିବେ, ପ୍ରଦର୍ଶିତ କରିପାରିବେ ଏହିସବୁ ବିଭିନ୍ନ ବିଭାଗରେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ ରହିଛି, ଯେଉଁଠି ମାନବ ସମ୍ବଳର ଦରକାର ରହିଛି, ଯେଉଁଠି ଯୁବବର୍ଗଙ୍କର କ୍ଷମତାର ଦରକାର ରହିଛି, ତାଙ୍କ ପ୍ରତିଭାର ଦରକାର ରହିଛି ଏବଂ ସେହି ପ୍ରତିଭା କିଭଳି ପ୍ରତିପାଦନ କରାଯାଇପାରିବ କାମରେ, ସେଥିପାଇଁ କେନ୍ଦ୍ର ସରକାର ମଧ୍ୟ ଚେଷ୍ଟା କରୁଛନ୍ତି, ସେ ବି ମଧ୍ୟ ତତ୍ପର ରହିଛନ୍ତି। ସେଥିପାଇଁ ରୋଜଗାର ମେଳା ବୃହତ୍ତମ ଆକାରରେ, ବ୍ୟାପକ ଆକାରରେ ଆୟୋଜନ କରାଯାଇଛି। ଅକ୍ଟୋବର 22କୁ ହେଇଥିଲା ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଦେଖିବା ତ ଆଜି ମଙ୍ଗଳବାରକୁ ଦ୍ୱିତୀୟ ପର୍ଯ୍ୟାୟରେ ବଣ୍ଟନ କରାଯାଇଛି 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର। ନରେନ୍ଦ୍ର ମୋଦି ରୋଜଗାର ମେଳା କରିଛନ୍ତି, କିନ୍ତୁ ଏହି ରୋଜଗାର ମେଳାକୁ ଯେଉଁଠି ରହିଛନ୍ତି ବିରୋଧୀମାନେ, ତାକୁ ସମାଲୋଚନା ମଧ୍ୟ କରୁଛନ୍ତି ଏବଂ ବିରୋଧୀ କଂଗ୍ରେସ କହିଛି ଯେ ଏହି ରୋଜଗାର ମେଳା ଯେଉଁ ରହିଛି କେନ୍ଦ୍ର ସରକାରଙ୍କ, ତାହା ଏକ ନାଟକବାଜି ଏବଂ 2 କୋଟି ହିସାବରେ, ବର୍ଷକୁ 2 କୋଟି ହିସାବରେ ଯଦି ରୋଜଗାର କଥା କହୁଛନ୍ତି, ତାହେଲେ 16 କୋଟି ରୋଜଗାର ହେବା କଥା, ସେସବୁ କୁଆଡ଼େ ଗଲା? ବର୍ତ୍ତମାନ ବିରୋଧୀ ଯେବେ ସମାଲୋଚନା କରୁଛନ୍ତି, କେନ୍ଦ୍ର ସରକାର କିନ୍ତୁ ତାଙ୍କ ପ୍ରତିଶ୍ରୁତିରେ ସେ ରହିଛନ୍ତି, ମଜବୁତ ହୋଇ ରହିଛନ୍ତି ଏବଂ ସେ ଯାହା କହୁଛନ୍ତି ଯେ କେନ୍ଦ୍ର ସରକାରଙ୍କର ରହିଛି ଯେ 8 ବର୍ଷରେ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ଏବଂ 8 ବର୍ଷରେ ଅର୍ଥନୀତିକୁ ମଧ୍ୟ ଆଗକୁ ବଢ଼ାଇବା ପାଇଁକି ପ୍ରୟାସ ରହିଛି କେନ୍ଦ୍ର ସରକାରଙ୍କ। ଅର୍ଥନୀତିରେ ବର୍ତ୍ତମାନ ଚାକିରି ସୁଯୋଗ ସୃଷ୍ଟି କରାଯାଉଛି, ଚାକିରି ଦିଆଯାଉଛି, ନିଯୁକ୍ତି ପତ୍ର ବଣ୍ଟନ କରାଯାଉଛି ଏବଂ ଦେଶ ଯେଉଁ ରହିଛି, ଭାରତର ଅର୍ଥନୀତି ବର୍ତ୍ତମାନ ପଞ୍ଚମ ବୃହତ୍ତମ ଅର୍ଥନୀତି ଭାବେ ବିଶ୍ୱରେ ଗଣାଯାଉଛି। ତେବେ ଏହିସବୁ ଉପଲବ୍ଧି ଯେଉଁ ରହିଛି, ସେ ଉପଲବ୍ଧିକୁ ଦେଖି ବର୍ତ୍ତମାନ ମୋଦି ସରକାର ରୋଜଗାର ମେଳାକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆଜି ହୋଇଛି ମଙ୍ଗଳବାରକୁ, 22 ନଭେମ୍ବରକୁ। ଏହି ଦ୍ୱିତୀୟ ପର୍ଯ୍ୟାୟରେ 71,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି ଏବଂ ବିଶେଷ କରି ମହିଳାମାନେ ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି ଏବଂ ଯେଉଁମାନେ ଆଶାୟୀ ରହିଛନ୍ତି ସବୁ ଜିଲ୍ଲାର, ତାଙ୍କ ଉପରେ ବେଶୀ ଫୋକସ୍ କରାଯାଇଛି। ଦେଶର 45ଟି ସ୍ଥାନରେ ଆଜି ଏହି କାର୍ଯ୍ୟକ୍ରମ କରାଯାଇଛି। ସକାଳ 10ଟା 30ରେ ହୋଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି ଏହି ରୋଜଗାର ମେଳାର ଆରମ୍ଭ କରିଛନ୍ତି, ଯେଉଁଥିରେ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି। ଯେବେ ପ୍ରଥମ ପର୍ଯ୍ୟାୟ ହୋଇଥିଲା ଅକ୍ଟୋବର 22ରେ, ସେହି ସମୟରେ ନିଯୁକ୍ତି ମେଳା କିମ୍ବା ଏହି ରୋଜଗାର ମେଳା ପାଇଁ ଯେଉଁ ବଟନ ଦବାଇଥିଲେ, ତାହାକୁ ଦବାଇବା ପରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହୋଇଥିଲା ଭାରତର ଇତିହାସରେ।